ଗତକାଲି ଦେବଗଡ଼ ଥାନା ଅନ୍ତର୍ଗତ ଚିକିଣି ଘାଟି ନିକଟରେ ଟେମ୍ପୁ ଓଲଟି ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିବା ବେଳେ ୬ ଜଣ ଆହତ ହୋଇଥିବା ଜଣାପଡ଼ିଛି। ମୃତକ ବୃଦ୍ଧା ଜଣକ ହେଲେ ହଦମୁଣ୍ଡା ଗ୍ରାମର ପାଲୁନି ପରିଡା। ଆହତମାନେ ହେଲେ ହଦମୁଣ୍ଡା ଗ୍ରାମର ଅନୁସୟା ପରିଡା, କାଜଲ ପରିଡା, ପ୍ରମିଳା ପରିଡା, ସବିତା ପରିଡା, ଅଇଁଠା ପରିଡା ଏବଂ ସାନୁ ପରିଡା। ମିଳିଥିବା ସୂଚନା ଅନୁଯାୟୀ ତିଲେଇବଣି ବ୍ଲକ ଅନ୍ତର୍ଗତ ହଦମୁଣ୍ଡା ଗ୍ରାମରୁ ଏକ ଟେମ୍ପୁ ଯୋଗେ ପ୍ରାୟ ୯ ଜଣ ଯାତ୍ରୀଙ୍କୁ ନେଇ ଏକ ଶୁଦ୍ଧିକ୍ରିୟା କାର୍ଯ୍ୟରେ ଯୋଗ ଦେବା ପାଇଁ ମେଣ୍ଡିପାଲି ଗ୍ରାମକୁ ଯାଉଥିବା ବେଳେ ଚିକିନି ଘାଟି ନିକଟରେ ଟେମ୍ପୁଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଆହତମାନଙ୍କୁ ଉଦ୍ଧାର କରାଯାଇ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହଦମୁଣ୍ଡା ଗ୍ରାମର ପାଲୁନି ପରିଡାଙ୍କ ଚିକିତ୍ସାଧୀନ ଅବସ୍ଥାରେ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଘଟିଛି। ଖବର ପାଇ ଦେବଗଡ଼ ଥାନା ପୋଲିସ ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଦେବଗଡ଼ ଥାନା ପୋଲିସ ଟେମ୍ପୁକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଦେବଗଡ଼ରୁ ଶିବାଜୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।